ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା ଘଟଣାରେ ପ୍ରେମିକ ଗିରଫ। ଗଞ୍ଜାମ ବରଗଡ଼ ଥାନା ଖରିଗୁମା ଗ୍ରାମ ନିକଟ ଜଙ୍ଗଲରେ ଥିବା କୂଅରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଆଜି ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ଗିରଫ ପ୍ରେମିକ ଜଣକ ହେଲେ ବରଡ଼ାବିଲି ଗ୍ରାମର ସହିତ ଗୌଡ଼। ଆସିକା ଏସ୍ଡିପିଓଙ୍କ ସୂଚନା ମୁତାବକ, ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ଙ୍କ ସାନ ଝିଅ ଅଭାବିନୀ ଗୌଡ଼ ମାର୍ଚ୍ଚ 28 ତାରିଖ ରାତିରେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ତା ପରଦିନ ବଡ଼ଗଡ଼ ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ସହିତ ଗୌଡ଼ ତାଙ୍କ ଝିଅକୁ ନେଇଯାଇଥିବା ସନ୍ଦେହ କରୁଥିବା କଥା କହିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ କୂଅରେ ଦେଖିଥିଲା। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସେ ହିଁ ତାର ନିଜ ପ୍ରେମିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଘଟଣାରେ ଉଭୟଙ୍କ ମଧ୍ୟରେ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ପ୍ରେମିକ ସୁରଟ ଚାଲିଯିବା ପରେ ଝିଅ ପ୍ରେମିକକୁ ଅଣଦେଖା କରୁଥିଲା, ଯାହାଫଳରେ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ଦେଖା କରିବା ବାହାନାରେ ଡାକି ତଣ୍ଟି ଚିପି ହତ୍ୟା କରି ଘଟଣାକୁ ଲୁଚାଇବା ପାଇଁ ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପକାଇ ଚାଲି ଯାଇଥିଲା।
ତମ ନାଁ କ'ଣ?
ମୋ ନାଁ ଝିଲି ଗୌଡ଼।
କେଉଁଠି ଘର?
ଖାରିଗୁମା ବନ୍ୟାନଗରରେ।
କ'ଣ ସବୁ କେମିତି କ'ଣ ଜାଣିବାକୁ ପାଇଲ, ଖବର କେମିତି ପାଇଲ, କ'ଣ ହେଇଥିଲା ପୂର୍ବରୁ ଟିକେ କୁହନ୍ତୁ, ଏବେ କ'ଣ ଜାଣିବାକୁ ପାଇଲ କୁହନ୍ତୁ।
ପୂର୍ବରୁ ସେଇ ଆସିକି ପଙ୍କଳବାଡ଼ି ଛକରେ ଝିଅ ରହୁଥିଲା। ସେଇଠିକି ଆସିକି ସେ ପୁଅ ଧମକ ଦେଇଛି, ମୋବାଇଲ ତାକୁ ଛଡ଼େଇକି ନେଇଛି, ତା ଗାଲକୁ ଦି ଗାଲକୁ ଦି ଚାପଡ଼ା ମାରିଛି, ତା ହାତ କାଟିବାକୁ ଜବରଦସ୍ତ କଲା। ସେ ନାଇଁ କରିବାରୁ ତା ହାତ କାଟିଛି ସେ ପୁଅ ହିଁ। ସେ ପୁଅ ହେଉଛି ବଡ଼ାଇଲି ପାଣଗୌଡ଼ର ପୁଅ ସହିତ ଗୌଡ଼। ସେ ମୋବାଇଲ ଛଡ଼େଇକି ନେଇଛି ଆଉ ତାକୁ ଧମକ ଦେଇଛି। ଆମେ ଦୁଇ ଭଉଣୀ ଆହୁରି ଅଛୁ। ମୋ ବୋପାର ଆମେ ପାଞ୍ଚଟା ଝିଅ, ଦୁଇ ଭଉଣୀ ଆମେ ଶାଶୁ ଯାଇଛନ୍ତି, ଆଉ ଦୁଇ ଭଉଣୀ ଆମେ ଅଛୁ। ଆମର ଇଜ୍ଜତ ନେବ ଆଉ ମୋ ବୋପାକୁ ହାଣି ବୋଲିକି ଧମକ ଦେଲା। ମୋ ଭଉଣୀ କି ଆସିକି ଧମକ ଜବରଦସ୍ତ।
କେବେ ଭଉଣୀ କେବେ ନିଖୋଜ ହେଲେ, କେମିତି ନିଖୋଜ ହେଲେ, ଘରୁ କେତେବେଳେ ଯାଇଥିଲେ, ଆଜି ତାଙ୍କର କେବେ ଜାଣିବାକୁ ପାଇଲ ତାଙ୍କର ଏଇଠି ପଡ଼ିଛି ଡେଡ୍ ବଡି?
ସେ ସୋମବାର ଦିନ ସନ୍ଧ୍ୟା ବେଳକୁ ଘରେ ପହଞ୍ଚିଛି। ସୋମବାର ଦିନ ଖରାବେଳେ ତାର ମୋବାଇଲ ଛଡ଼େଇ ନେଇ ତାକୁ ବାଡ଼େଇଛି।
କେଉଁ ଜାଗାରୁ?
କଙ୍କଳାଆଡ଼ି ଛକ ଉପରୁ।
ସେ ରହୁଥିଲେ ଭଉଣୀ ତମର ପଙ୍କଳାଟ ଛକରେ?
ହଁ, ସେଇଠୁ ଆସିକିରି ମୋବାଇଲ ଛଡ଼େଇକି ନେଇଛି, ବାଡ଼େଇଛି ଆଉ ତା ହାତ କାଟିବାକୁ ଜବରଦସ୍ତ କରିଛି। ସେଇଠୁ ଆସିଲା ସିଏ ଘରକୁ ସନ୍ଧ୍ୟା 7ଟାରେ। ସନ୍ଧ୍ୟା 7ଟାରେ ଆସିଲା, ଆମକୁ କିଛି ଜଣେଇନି। ସନ୍ଧ୍ୟା 7ଟାରେ ଆସିଲା, କିଛି ଜଣେଇନି। ତାପରେ ଆମ ଘରେ ଯେମିତି ଖା ପିଅ ସବୁ ହେଲେ। ବାବା ପଚାରିଲେ, ବଡ଼ ମୋବାଇଲଟା ଧରିଥିଲୁ କାଇଁ ଲୋ ମା ବୋଇଲୁରୁ କହିଲା କି ସେଇଠି ଅଛି ଏମିତି କହିଲା। ତାକୁ ଧମକ ଦେବା ଯୋଗୁଁ ସେ ଲୁଚେଇଲା। କ'ଣ ପାଇଁ ଲୁଚେଇଛି ବୋଇଲେ, ସିଏ ଆମ ସହିତ ଇଜ୍ଜତ ନେବା ପାଇଁ କହିବା ଯୋଗୁଁ।
ଆଉ କିଏ ଅଛନ୍ତି ତମ ପାଖରେ?
ହଁ।
ଇଜ୍ଜତ ନେବା ଯୋଗୁଁ ଆମେ ଦୁଇ ଭଉଣୀ ଆହୁରି ଅଛୁ ନା, ଇଜ୍ଜତ ନବ, ମୋ ବୋପାକୁ ମାରିବ। ତାପରେ କିଏ ନାହିଁ ଆମର ଆଉ ସାହା ଭରସା। ମୋ ବୋପା ହେଲା ଗୋଟିଏ ଲୋକ।
କ'ଣ କହୁଛ ଏବେ, କେମିତି ଜାଣିବାକୁ ପାଇଲ ଏଠି ତାଙ୍କର ମୃତଦେହ ପଡ଼ିଛି, କେମିତି କ'ଣ ହେଇଥିଲା?
ଆମେ ଯେତେବେଳେ ସିଏ ସୋମବାର ଦିନ ସନ୍ଧ୍ୟାବେଳେ 7ଟାରେ ପହଞ୍ଚିଲା, ପହଞ୍ଚିକିରି
ତମେ କ'ଣ ଥାନାରେ ଏଫଆଇଆର ଦେଇଥିଲ?
ଆମେ ମିସିଂ କେସ୍ରେ ଏଫଆଇଆର୍ ଦେଇଥିଲୁ ଯେ ସେ ପୁଅ ହିଁ ଆମ ଝିଅକୁ କୁଆଡ଼େ କିଡ଼ନାପ୍ କରିଛି ବୋଲି। ମୋବାଇଲ ଯିଏ ନେଇଛି ସିଏ ହିଁ କିଡ଼ନାପ୍ କରିଛି, ସେଇ ହେଉଛି ସହିତ ଗୌଡ଼ ବୋଲି।
ଗଲା 29 ତାରିଖରେ ଆମର ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଝିଅ 28 ଓବ୍ଲିକ୍ 29 ତାରିଖ ରାତିରୁ କେଉଁଆଡ଼େ ମିସିଂ ଅଛି। ଆଉ ଏଇ ଘଟଣାରେ ସେ ବରଡ଼ାବିଲି ଗ୍ରାମର ସୈତ ଗୌଡ଼ ବୋଲି ଗୋଟେ ପିଲା ତାକୁ ସନ୍ଦେହ କରୁଛନ୍ତି ସେ ତାକୁ ନେଇଯାଇଛି ବୋଲିକରି। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 29 ତାରିଖରେ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଆମେ ସସ୍ପିସନ୍ରେ ସୈତ ଗୌଡ଼କୁ ଆଣିକରି ଇଣ୍ଟରୋଗେସନ୍ କଲା ପରେ ସେ ତାର କନଫେସ୍ କରିଥିଲା ଯେ ସେ ଝିଅଟିକୁ ମାରିଦେଇଛି ବୋଲିକରି। ସେ ତାକୁ ମାରିକରି ତାଙ୍କର ଏଇ ଖାରିଗୁମା ଗ୍ରାମର ପାଖରେ ଗୋଟେ କୂଅରେ ପକାଇ ଦେଇକି ଲୁଚେଇ ଦେଇଛି ତାକୁ ଡାଳପତ୍ର ଘୋଡ଼େଇ କରି। ଏ ଘଟଣା ଜାଣିଲା ପରେ ଆମେ ସୈତ ଗୌଡ଼କୁ ସେ ଜାଗାକୁ ନେଇକରି ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକୁ ବାହାର କରି ତାର ଇନକ୍ୱେଷ୍ଟ କରାଇଥିଲୁ, ତାର ପୋଷ୍ଟମର୍ଟମ୍ କରାଇଥିଲୁ। ସେ ସଂକ୍ରାନ୍ତରେ ତାକୁ ସୈତ ଗୌଡ଼କୁ ଆମେ ଆଜି ଗିରଫ କରିଛୁ ଗଲାକାଲି, ଆଉ ଆଜି ତାକୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ଘଟଣାର କାରଣ କ'ଣ ରହିଛି?
ଘଟଣାର କାରଣ ଥିଲା ସୈତ ଗୌଡ଼ ସେ ଝିଅଟିକୁ ଭଲ ପାଉଥିଲା ଏବଂ ମଝିରେ ସେ ସୁରଟ ପଳାଇ ଯାଇଥିଲେ। ସୈତ ଗୌଡ଼ ସେ ଫେରିଲା ପରେ ଝିଅ ତାକୁ ରେସ୍ପଣ୍ଡ କରିନଥିଲେ ଭଲ ଭାବରେ। ସେ ତାଙ୍କୁ ଠକି ଦେଇଛି ଆଉ ତାଙ୍କୁ ଭଲ ପାଉନାହିଁ ଏହା ଭାବିକରି ସେ ତାକୁ ମର୍ଡ଼ର କରିଛନ୍ତି।
ସାର୍, କେମିତି ହତ୍ୟା କରିଥିବ ସାର୍?
ପ୍ରତିଶୋଧ ପ୍ରଣାଳୀ ତାକୁ ଭଲ ପାଉନି, ରେସ୍ପଣ୍ଡ କରୁନଥିଲେ, ତେଣୁ କରିକି ସେ ଭାବିଲେ ଇଏ ଆଉ କାହାକୁ ଭଲ ପାଉଛି କିମ୍ବା ମୋ ସହିତ ରହିବାକୁ ଚାହୁଁନାହିଁ, ସେଥିପାଇଁ ସେ ତାକୁ
ସେ ଝିଅକୁ କେମିତି ହତ୍ୟା କରିছে?
ଝିଅକୁ ସେ ତଣ୍ଟି ଚିପିକିରି ହତ୍ୟା କରିଥିବାର କନଫେସ୍ କରିଛନ୍ତି।
ସୈତ ଗୌଡ଼କୁ କିଏ ଆଉ ସହଯୋଗ କରିଥିଲେ କି?
ସୈତ ଗୌଡ଼କୁ ଆଉ କେଉଁ ଲୋକ ସହଯୋଗ କରିଛନ୍ତି କି ନାହିଁ ସେ ବିଷୟରେ ଆମେ ତଦନ୍ତ କରୁଛୁ। ତଦନ୍ତରେ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କୁହାଯାଉଛି ଗୋଟେ କମ୍ପ୍ୟୁଟର ସେଣ୍ଟର ସହିତ ଏହାର ଲିଙ୍କ କିଛି ରହିଛି।
କମ୍ପ୍ୟୁଟର ସେଣ୍ଟର କଥା ଯେଉଁ ଆପଣ କହୁଛନ୍ତି, ସେଇଟା ମଧ୍ୟ ତଦନ୍ତାଧୀନ ରହିଛି। ତଦନ୍ତରେ ଆସିଲେ ଆମେ ତାକୁ ଜଣେଇବୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।